ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ଠାରୁ ଓଡ଼ିଶୀ ନୃତ୍ୟ ଶିଖିଛି ଏବଂ ଆଜି ଯୋଉ ଅଭିନୟ ମୁଁ ପରଫର୍ମ କରିବାକୁ ଯାଉଛି, ବରଷା ଅଭିସାର, ଆକୁ କୋରିଓଗ୍ରାଫି କରିଛନ୍ତି ଅରୁଣା ଅପା, ତା ସହିତ କୁନମୁନ ଅପା, ମାନେ ଶ୍ରୀଦତ୍ତା ଭୋଲ ଅପା ମତେ ଆଜି ଏଇଟା ଶିଖେଇଛନ୍ତି ଏବଂ I am so grateful to Shashwat sir, କାରଣ ଏଇ ସୁଯୋଗଟି ସେ ଦେଇଛନ୍ତି। ପ୍ରାକ୍ଟିସ୍ ଯଦିଓ ବହୁତ ଗ୍ୟାପ୍ ହେଇଯାଇଥିଲା, ବଟ୍ ତାଙ୍କର ସେ ଯୋଉ କନଫିଡେନ୍ସ ସେ ମୋ ଭିତରେ ଆଣିଥିଲେ କି ନାଇଁ, ଯିଏ ଥରେ ଓଡ଼ିଶୀ ଶିଖିଛି ସେ ଜୀବନ ସାରା କଣ୍ଟିନ୍ୟୁ କରିବା କଥା। ସୋ ଶାଶ୍ୱତ ସାର୍, ଲାସ୍ୟକଳା ଟିମ୍, ଏକଲବ୍ୟ 2026ର ସବୁ ମେମ୍ବର୍ସ ମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏ ସମ୍ମାନ ପାଇଁ, ଅପରଚ୍ୟୁନିଟି ପାଇଁ। ବହୁତ ଖୁସି ଲାଗୁଛି ଆଜି କି ନିଜ ପ୍ୟାସନ୍ ପାଇଁ କିଛି ସମୟ ବାହାର କରିକି ଯେତେବେଳେ ଆପଣ ଗୋଟେ ସେ ସାଟିସ୍ଫାକ୍ସନ ମିଳେ, ସେଟା ଗୋଟେ ବହୁତ ଡିଫରେଣ୍ଟ ଫିଲିଂ ଥାଏ। ସୋ ବହୁତ ହି ଗ୍ରେଟଫୁଲ। ଆଶା କରୁଛି ସମସ୍ତଙ୍କୁ ମୋ ଅନୁରୋଧ।
କଳାକାର ହେଉଛନ୍ତି ଆୱାର୍ଡ, କଳାକାର ମାନେ କେତେ ପ୍ରୋତ୍ସାହନ କରେ?
ନିହାତି ଭାବରେ ପୁରସ୍କାର ସବୁ କ୍ଷେତ୍ରରେ ଆମକୁ ଏନକରେଜ କରି ଆସେ। ଯେତେବେଳେ ଆମେ କୌଣସି ଜିନିଷ ପାଇଁ ପରିଶ୍ରମ କରୁ, କଷ୍ଟ କରୁ, ତାକୁ ନେଇକି ଯେତେବେଳେ ଗୋଟେ ସମ୍ମାନଟେ ମିଳେ, ଖୁସି ଲାଗେ। ଏବଂ ଏତେ ବର୍ଷର ଜର୍ଣ୍ଣି, ମାନେ ଓଡ଼ିଶୀ ମୁଁ 3 ବର୍ଷରୁ ଆରମ୍ଭ କରିଥିଲି ଶିଖିବାରେ, ଆଜି ମୋତେ 23 ଇୟର୍ସ, ମାନେ ଅଲମୋଷ୍ଟ ଗୋଟେ 20 ଇୟର୍ସର ଜର୍ଣ୍ଣି ଭିତରେ ଆଜି ଯେତେବେଳେ ଏଇ ମଞ୍ଚ ଉପରେ ଏତେ ଏତେ ବଡ଼ ଏମିନେଣ୍ଟ ପର୍ସନାଲିଟିସ୍ ମାନଙ୍କଠୁ ସମ୍ମାନ ମିଳେ, ନିହାତି ଭାବରେ ବହୁତ ଖୁସି ଲାଗେ, ଆହୁରି ଏନକରେଜମେଣ୍ଟ ଦିଏ ଆଗକୁ ଭଲ କରିବା ପାଇଁ। ତେଣୁ ଚେଷ୍ଟା କରିବି ବହୁତ ସମୟ ନ ମିଳିଲେ ମଧ୍ୟ ମଝି ମଝିରେ ଏମିତି କୌଣସି ପରଫର୍ମାନ୍ସ କରିବି ଓଡ଼ିଶୀ ରିଲେଟେଡ୍ ଏବଂ ସୁଯୋଗ ମିଳିଲେ ଓଡ଼ିଶୀ ନୃତ୍ୟ ଆମର ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ପ୍ରେଜେଣ୍ଟ କରିବାକୁ ଚାହିଁବି।
ଆପଣ କଣ ଭଲ ଲାଗେ, ନୃତ୍ୟ କରିବାକୁ ଭଲ ଲାଗେ ନା acting?
ଦିଟାକ ଭଲ ଲାଗେ। ନୃତ୍ୟ ପାଇଁ ହିଁ ମୁଁ ଅଭିନୟ କରିପାରେ। ଯଦି ମୁଁ ନୃତ୍ୟ ଶିଖିନଥାନ୍ତି, ବୋଧେ ହୁଏ ଆକ୍ଟିଂ କରିପାରିନଥାନ୍ତି, କାରଣ ମୁଁ ଆକ୍ଟିଂ ପାଇଁ କୌଣସି ୱାର୍କସପ୍ ତ କରିନଥିଲି କୋଉଠି। ସୋ ମତେ ଲାଗେ କି ଓଡ଼ିଶୀର ଅଭିନୟ ହିଁ ମତେ ସବୁବେଳେ ସାହାଯ୍ୟ କରିଛି, ଯୋଉ ରସ ଅଭିନୟ, ରାଧାକୃଷ୍ଣଙ୍କର ସେ ପ୍ରେମ, ସବୁ କିଛିକୁ ପୋର୍ଟ୍ରେ କରିବା ପାଇଁ। ତେଣୁ ଆଜି ଗୋଟେ ବହୁତ ସୁନ୍ଦର ଅଭିନୟ, ଡ୍ୟାନ୍ସ ଫର୍ମ କହିପାରିବି, ବରଷା ଅଭିସାର କରିବାକୁ ଯାଉଛି ଏବଂ ଆଶା କରୁଛି କି ଭଲ ରହିବ।